ତ welcome to my YouTube channel Zero to Hero Odia Medium Classes. ତ ମୁଁ ତୁମମାନଙ୍କୁ କହିସାରିଛି ଅଭ୍ୟାସ କାର୍ଯ୍ୟ 3 ନମ୍ବରରୁ, 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ। ଏବେ କହିବାକୁ ଯାଉଛି 4 ନମ୍ବର, ସୂତ୍ର ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତିକୁ ପରିଣତ କରିବା। ଦେଖ, ଏଠି ଆମର କ'ଣ ଅଛି? 1, 3, 5, 7, 9, 11, ଯାହାକି ଆମର ସବୁତିକ ରହିଛି ଅଯୁଗ୍ମ ଗଣନ ସଂଖ୍ୟା। ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ, ସେ ଯେ ଅଯୁଗ୍ମ ଗଣନ ସଂଖ୍ୟା କୁହାହେଲା। ଆଉ କେମିତି ଲେଖିବା ସୂତ୍ର ପଦ୍ଧତିରେ? X such that x belongs to n, ମାନେ x ଟା ଗଣନ ସଂଖ୍ୟା ମଧ୍ୟରେ ରହିଛି। ନହେଲେ ଆମେ ଏମିତି ଲେଖିବା, x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଯାହାକି ଆମର ହବ x less than 12, ମାନେ 12 ଠାରୁ ସାନ। ତ ସେଇଭଳିଆ ଦେଖ, A, E, I, O, U ଏସବୁ ଦିକ ଆମର କ'ଣ ରହିଛି? ସ୍ୱରବର୍ଣ୍ଣ। ଏଇଟା ବି ସେମିତି ଆମେ ଲେଖିବା x such that x, x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତ ସେଭଳିଆ ଏଇଟା କ'ଣ ଅଛି? -2, -1, 0, 1, 2, ଏଗୁଡ଼ା ସବୁ ଆମର କ'ଣ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ଲେଖିବା x such that x ଏକ ପୂର୍ଣ୍ଣ ସଂଖ୍ୟା, ଯାହାକି ଆମର x less than -3, -3 less than x less than 3। ବୁଝିହେଲା? ତ ସେଇଭଳିଆ ଦେଖ, ଏଥିରେ ଏଇଟା ଆମର କ'ଣ ହବ? 2, 3, 5, 7, 11, 13। ତ ଏଇଟା ହବ ଆମର ମୌଳିକ ସଂଖ୍ୟା। X such that x ଏକ ମୌଳିକ ସଂଖ୍ୟା, ଯାହାକି ଆମର କ'ଣ x less than 14, 14 ଠାରୁ ସାନ। ତ ଏଇଟା ଦେଖ କ'ଣ ହବ? 2, 4, 6, 8, 10, ଏସବୁ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଆମର x such that x ଏକ ଅଯୁଗ୍ମ ସଂଖ୍ୟା, ଏ ଏକ ଯୁଗ୍ମ ସଂଖ୍ୟା। ତାପରେ ଆମର କ'ଣ ରହିଲା? 2, 6, 9, 12, 15, ଏଗୁଡ଼ା ସବୁ କ'ଣ ଦେଖ, 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12, 3 5 ଯା 15। ତାହେଲେ ଆମେ ଏଠି କ'ଣ କରିବା? X such that x equal to 3n, ବୁଝିହେଲା? ଆଉ n ହଉଛି ଆମର କୋଉଥିରେ ଅଛି? ଗଣନ ସଂଖ୍ୟା ମଧ୍ୟରେ। ଆଉ ବି ମଧ୍ୟ n ଟା କୋଉଠି? N ର ମୂଲ୍ୟ କଣ ପକେଇବ? 5 ଯାଏଁକେ ହିଁ ପଡିବ। ଦେଖ, 3n ହେଲେ 3 ଇଣ୍ଟୁ 1 ହେଇଗଲା 3, 3 ପୁଣି ଥରେ 2 ପଡ଼ିଲେ 6, 3 ପଡ଼ିଲେ 9, ଏମିତି n ଜାଗାରେ 5 ପଡ଼ିଲା ଯାଇକି 15 ଯିବ। ସେଇ ଯୋଗେ n less than equal to 5। ତ ଏବେ ଦେଖିବା ଭି ଡବଲ I କ'ଣ ଅଛି? 5, 25, 125, 625। ଦେଖ, 5 ର ପାୱାର ଏଠି 1 ହବ, ଏଠି 5 ର ପାୱାର 2 ଘାତ, 5 ର ଘାତ ଏଠି 3, ଏଠି 5 ର ଘାତ 4। ବୁଝିହେଲା? ତାହେଲେ ଆମେ ଏଠି ଲେଖିବା x such that x equal to 5 ର ଘାତ n ଏବଂ n belongs to n, ମାନେ ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ ହେଇଛି। ଆଉ କୋଉ ଯାଏଁ ପଡ଼ିଛି ଆମର n ର value? Less than equal to 4। ବୁଝିହେଲା? Less than equal to 4 ଲେଖିବ ବା n less than 5 ବି ଲେଖି ହବ। ତ ଏବେ ଦେଖିବା ଏ ବି ସି ଜେଡ୍ ଯାଇକି ଅଛି। ତ ଏଇଟା କ'ଣ ହବ? ଏକ୍ସ ସଚ୍ that X, ଏଟା ହବ ଆମର ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା, ବର୍ଣ୍ଣମାଳାର ଅକ୍ଷର। ତ ଏବେ ଦେଖିବା କ'ଣ ଅଛି ନେକ୍ସଟ। 2, 4, 8, 16, 32। ଏ ଦେଖ, 2 ର ପାୱାର 1 ହେଲେ ହେଉଛି 2, 2 ର ପାୱାର 2, 2 ର ପାୱାର 3, 2 ର ପାୱାର 4, 2 ର ପାୱାର 5। ତ 2 ର ପାୱାର 5 ପର୍ଯ୍ୟନ୍ତ ଅଛି। ତ ଏଠି ଆମେ କ'ଣ ଲେଖିବା? X such that x belongs to n, ଯାହାକି n ରହିଛି ଆମର, କାରଣ 1ରୁ ଷ୍ଟାର୍ଟ ହେଇଛି। ତ କୋଉ ପର୍ଯ୍ୟନ୍ତ ପଡ଼ିଛି ଆମର? Less than equal to 5। ବୁଝିହେଲା? ଆମେ ଏଇଠି ବି ଲେଖିପାରିବା ଏନ୍, ସରି, ଭୁଲ ହେଇଗଲା ଏଠି। ତ ଏଠି ଦେଖ, X such that x equal to 2 ର ଘାତ n, n belongs to n। ତ ତାହେଲେ n ଏଇଠି ଆମର କଣ ହଉଥିବ? Less than equal to 5। Small n ମାନେ ସ୍ମଲ୍ n ଘାତ n ଅଛି, less than equal to 5, ତାମାନେ 5 ପର୍ଯ୍ୟନ୍ତ ହିଁ ପଡ଼ିବ। ବୁଝିଲା? ଆମେ ଲେଖିପାରିବା n less than 6। ଏବେ ନେକ୍ସଟ ନମ୍ବର ଦେଖିବା।